ଆଜକା ହଉଛେ ଶ୍ରାବଣ ମାସର 3 ନମ୍ବର ସୋମବାର। ଆର୍ ଆଜି ଯେହେତୁ 3 ନମ୍ବର ସୋମବାର ରହିଛେ, ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଭିତରେ ବହୁତ ହି ଉତ୍ସାହ ରହିଛେ। ଆମେ ବର୍ତ୍ତମାନ ଅଛୁ, ଏଟା ହଉଛେ ବରଗଡ଼ ଜିଲ୍ଲା କାଁ କରି ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥ ଅମ୍ବାଭୋନାରେ ଅଛୁ। ଆପଣମାନେ ଲାଇଭ ଦୃଶ୍ୟ ଦେଖିପାରୁଛନ୍। ବିଶେଷ କରି ଆଜି ଆମେ ଦେଖୁଛୁ ମା ଭଉଣୀ ମାନେ ଏତେ ସଂଖ୍ୟାରେ ଅଛନ୍, ଆମେ ବି ଆଶା ନାଇଁ କରତି ଏତେ ସଂଖ୍ୟାରେ ମା ଭଉଣୀ ଅଛନ୍। ସବୁ ପ୍ରକାର ଭକ୍ତ ରହିଛନ୍ ଏବଂ ଲାଇନରେ ରହିକରି ବାବାଙ୍କର ଯେନ୍ତା ଦର୍ଶନ କରିପାରିବେ ଅପେକ୍ଷା କରି ରହିଛନ୍। ଆମେ ପଚରାମା କିଛି ଭକ୍ତ ଶ୍ରଦ୍ଧାଳୁ ମା ଭଉଣୀ, ବିଶେଷ କରି ସେମାନଙ୍କୁ ପଚରାମା କେନ୍ତା କାଣା ଅନୁଭୂତି ରହୁଛେ। କେନ ହେଇଥିଲ କହିଦେ।
ବରଗଡ଼ୁ।
ବରଗଡ଼ୁ। ଆଜି ବାବା କେଦାରନାଥ ଦର୍ଶନ କଲ?
ହଁ, କରିବ ଜୁହାର ହାତେ କହିନେଲି। ହଁ।
ଭିତରେ ଗଲ କି ନି?
ଭିତରକେ ଯାଇଥିଲି ଅଧା ବାଟେ। ହଁ, ଭଲ ହେଲା ଲୋ।
କେଦାରନାଥ ଆଗରୁ ବହୁତ ଥର ଆସିଥିବେ।
ନାଇଁ, ଥରେ ହେଇଥିଲି ପହିଲାରୁ। ହଁ, ଇଏ ନାଇଁ ଦେଖିଲେ ଏନ୍ତା ହେଇଛି ବୋଲି ତ।
ଭିଡ଼ ତ ହେବାନି ଆଜି ଯେହେତୁ।
ହଁ, ନାଇଁ, ତାମାନେ ମୁଇଁ ଏ ବାବୁ ନା ଆସି ପୋଡ଼ା ବୋଲି ହେବା।
ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ବାବା ଅମ୍ବାଭୋନା କେଦାରନାଥରେ କେନ୍ତା ଭକ୍ତ ମାନଙ୍କର ଭିଡ଼ ଦେଖୁଛନ୍ ଆଜି?
ଆଜି ଦେଖ।
ପୂଜା କରୁଛନ୍।
ଆଜ୍ଞା।
ପ୍ରଥମ ପରିଚୟ ଟିକେ ଦିଅ।
ମୁଇଁ କେଦାରଗିରି ମନ୍ଦିରର ପୂଜାରୀ। ଆମର କେଦାରନାଥ ମନ୍ଦିର ବହୁତ ଗୋଟେ ପୁରୁଣା କାଳରୁ ତାର ମାନେ ମନ୍ଦିରରେ ବହୁତ ଲୋକ ଭକ୍ତ ଆସୁଛନ୍। ଆମର ଛତିଶଗଡ଼ ସୀମାନ୍ତ ପ୍ରଦେଶ ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛନ୍। ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ସବୁ ସାଇଡରୁ ଲୋକ ଆସିକିରି।
ଆଜି କୋରାପୁଟ, ରାୟଗଡ଼ାରୁ ବି ଆଇଛନ୍।
ଆଜ୍ଞା, କୋରାପୁଟ, ରାୟଗଡ଼ାରୁ ବି ଆସିଛନ୍। ଭକ୍ତର ବହୁତ ମାନେ ଦିନ ଦିନକେ ମାନେ ଭିଡ଼ ବଢି ଚାଲିଛେ। ଆଉ ଲୋକଙ୍କର ତାର ମାନେ ଗୋଟେ ବିଶ୍ୱାସ ଯେ ଆମର ମନ୍ଦିର ଉପରେ, ହେଥିଲାଗି ବୋଲିକିରି ଭକ୍ତମାନେ ସବୁଦିନ ଆସିକିରି ଜଳାଭିଷେକ କରିକିରି ଇନୁ ଯାଉଛନ୍।
ଆଜି ତୃତୀୟ ସୋମବାର କେନ୍ତା ଭିଡ଼ ରହିছে, କେନ୍ତା ମାହୋଲ ରହିছে ଭକ୍ତ ମାନଙ୍କ?
ଆଜି ତ ଗଲା ମାନେ ସୋମବାରରୁ ଡବଲ ଟ୍ରିପଲ ଅଛନ୍ ଆଜ୍ଞା। ଆଉ ଭିଡ଼ଟା ବଢି ଚାଲିଛେ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବା, ରାତିର 8 ବଜେ ପର୍ଯ୍ୟନ୍ତ ଚାଲିଥିସି। ଆମର 12:30 ବଜେରୁ ଲାଇନ୍ ତାର ମାନେ ମନ୍ଦିର ଖୋଲା ହେଇଛେ, ସନ୍ଧ୍ୟା 4-5ଟା ପର୍ଯ୍ୟନ୍ତ ଲାଇନ୍ ତାର ମାନେ ଚାଲୁ ରହବା। ଲାଇନ୍ ନା ସରବାର ତକ, ଭକ୍ତ ନା ସରବାର ତକ ଆମେ ପାଣି ଢାଲୁଥିବୁ, ନଡ଼ିଆ ଫଟଉଥିବୁ ଆଜ୍ଞା।
ନା କାଇଁ ନା?
ମୋ ନାଁ ଦ୍ୱିତୀୟା ମିର୍ଦ୍ଧା।
କେନୁ ଆଇଛ?
ଲାମିପାଲି।
କେତେ ବରଷ ହେଲା?
80 ହେଲାନ।
80 ବରଷ ନୁ?
ହଁ।
ଚାଲି ଚାଲି ପଲେଇଛ?
ହଁ, ପଲେଇଛୁ।
ଆଗରୁ ତ ବହୁତ ଥର ହେଇଥିବ।
ହଁ।
ଏଁ?
ହଁ, ଆଇଛୁ।
ଚାଲି ଚାଲି ପୁରା ଆସିଛୁ ନାଇଁ?
ହଁ, ଚାଲି ଚାଲି।
ଅସୁବିଧା କିଛି ନାହିଁ?
ଉହୁଁ।
ସଂଗ୍ରାମ ଦିନ ହେଇଛୁ କେଦାରନାଥ ମନ୍ଦିର ସବୁଦିନ ଆଇସୁଁ ଆଉ ସବୁ ବର୍ଷ ହେଲେ ଭଲ ଲାଗ୍ସି।
ତ ଆଜି କେନ୍ତା ଭିଡ଼ ଭାଡ଼ ଅଛି?
ସବୁବେଲେ ନା ଭିଡ଼ ସବୁ ବର୍ଷେ।
କେତେ ଘଣ୍ଟା ଟାକଲନ?
ତାକଲନ ଘଣ୍ଟେ ଦେଢ଼ ଘଣ୍ଟା।
ଆଉ ଅଧା ଘଣ୍ଟା ହେଇଯିବ।
ହଁ।
ଯେନ୍ଟା ଆପଣମାନେ ଦେଖୁଥିଲେ, ଆମେ ଆଜକା ଥିଲୁ ଅମ୍ବାଭୋନା କେଦାରନାଥ, ଯେନ୍ଟା କି ଅଷ୍ଟଶମ୍ଭୁ ପୀଠ ବାବା କେଦାରନାଥ। ଆଜି ଯେହେତୁ ତୃତୀୟ ସୋମବାର ରହିଛେ, ବହୁତ ସାରା ଭିଡ଼ ରହିଛେ। ବିଶେଷ କରି ମା ଭଉଣୀ ଭକ୍ତମାନେ ବେଶୀ ସଂଖ୍ୟାରେ ହେଇଛନ୍। ବରଗଡ଼ ଜିଲ୍ଲା ଛାଡ଼ିକି ସମ୍ବଲପୁର, ଦେବଗଡ଼, କୋରାପୁଟ, ରାୟଗଡ଼ା ବି ଆଜି ଭକ୍ତ ଦର୍ଶକ ମାନେ ବାବାଙ୍କର ଦର୍ଶନ ଲାଗି ଆସିଛନ୍। ଲମ୍ବା ଲାଇନ ଲାଗି ରହିଛେ ଆଜି ପାଖାପାଖି ରାତିର 12:30 ନୁ ଆଉ ବର୍ତ୍ତମାନ ଯାକ ଲାଇନ ଲାଗିଛେ, ପାଖାପାଖି 1 କିଲୋମିଟର ଯାକ ଲାଇନ ଲାଗିଛେ। ବାବାଙ୍କ ଦର୍ଶନ କରବାର ଲାଗି ସବାଇ ଅପେକ୍ଷା କରିଛନ୍। ବାବା କେଦାରନାଥ ଅମ୍ବାଭୋନା ରହେଶ କୁମାର ଭୋଇ, IHT Odia.